ସବୁ ନେଇଯିବେ, ଛଳନା କରି ସେ ସବୁ ନେଇଯିବେ। ଏ ଟୁଙ୍ଗୁରୁ ଭାଇ ଦେବେ ବିଶ୍ୱାସରେ ବିଷ।
ଭାଇ, ବର୍ଷା ମ୍ୟାଡାମ ତ କମେଣ୍ଟ ମାରିଦେଲେ।
ନା ନା, ମୁଁ ବର୍ଷା ନୁହଁ, ବୁଝିଲ ନା? ତମେ ଏଠି ଯୋଉ ଏଠି ସେଠି ମୁହଁ ପୁରଉନ, ମୁଁ ଭାଉଜକୁ ଯାଇ କହିଦେବି।
ଭାଇ, ଭାଇମାନେ, ଏମାନେ ହେଲେ ଗୋଟେ ଟାଇପର ବୋତି ଭାଡି କୁକୁର।
ମାନେ? ନା ନା, କଣ କୁତି?
ବୋତି ଭାଡି କୁକୁର ମାନେ ଜାଣିନା କଣ?
କଣ ଟିକେ କହିଲ ଦେଖିଆ।
ଦେଖିବେ, ଆମର ଯୋଉ ବୋତି ବାଡା ହୁଏ, ତାକୁ ରଖି ଦିଆହେଇଥିବ ଶୀତ ଦିନେ ଗୋଟେ ଜାଗାରେ। କୁକୁର ଯାଇ ତା ଉପରେ ଶୋଇବ, ଷଣ୍ଢ ଯିବ ସେଠିକି ଖାଇବା ପାଇଁ, ବୁଝିଲେ ନା? ଷଣ୍ଢ ଖାଉଥିବ, ଶଳା କୁକୁର ଭୁକିବ। ଷଣ୍ଢ କହିବା କଥା ହେଲା, ତୁ ଶଳାଟି ଯଦି ଖାଉଛୁ ଖା, ମତେ କାହିଁକି ଅଟକଉଛୁ? ଏମାନେ ହେଲେ ସେଇ ଧରଣର ଲୋକ। ଆବେ, ଆମେ ଯୋଉଠି ମୁହଁ ମାରିଲେ ତମର କଣ ଗଲା? ତମେ ଯାଇ ଯୋଉଠି ମୁହଁ ମାରୁନା।
ତମେ ମତେ ସେଇଠିକି ଯାଇଛ। ଆଲୋ ଭଉଣୀ, ହାତୀ ଗଲେ ଆଗରେ, କୁତ୍ତା ଗଲେ ପଛରେ। କଣ? ହାତୀ ଗଲେ ଆଗରେ, କୁତ୍ତା ଗଲେ ପଛରେ। ଆମେ ଝିଅ ପିଲା ଯଦି ହାତୀ ହେଲୁ, ଏଇ କୁତ୍ତା ମାନଙ୍କୁ କିଏ ପଚାରେ? କଣ ଭାଇ?
ଭାଇ।
ରେଡି ତ?
ରେଡି ରେଡି ଭାଇ।
ତଥାପି ଭାଇର ମାନେ ମୁହଁ ଯାଉନି। ଆଲୋ, ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି? ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି? ଏ ଗେଡ଼ା ଭାଇ ଗାଲରେ ମାଉସ ନାହିଁ, ଚୁମ୍ମା ଦେବି କୋଉଠି?
ରୁହ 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 ରୁହ।
ରହିଛି ରହିଛି ଭାଇ, ତମ ସାଙ୍ଗରେ ସବୁବେଳେ ରହିଛି, ଆସ।
चप्पल जितने भी कीमत हो, ये पैरों के नीचे। और ये लड़कियां जितने भी सुंदर हो, ये लड़का का नीचे।
ଜମା ନୁହେଁ, ଜମା ନୁହେଁ। ଏ ନାରୀକୁ ଭାବନା ଅବଳା ଦୁର୍ବଳା ନାରୀ ଆଖି ଲୁହ ପ୍ରମାଣ। ନାରୀକୁ ଭାବନା ଅବଳା ଦୁର୍ବଳା ନାରୀ ଆଖି ଲୁହ ପ୍ରମାଣ। ସୀତା ପାଇଁ ଦିନେ ରାବଣ ମରିଥିଲେ, ସୀତା ପାଇଁ ଦିନେ ରାବଣ ମରିଥିଲେ, ପୁରାଣରେ ଅଛି ପ୍ରମାଣ। ଯାହା ବି ହେଲେ ଆମେ ଲେଡିଜ ଫାଷ୍ଟ, ବୁଝିଲ ନା?
ହଁ ହଁ, ତମେ ପ୍ରଥମ ସବୁଠି। ପ୍ରଭୁ ସାରଥି ଯେତେବେଳେ ଆଣ୍ଠୁଆ ଗୋପାଳ ହେଇଥିଲେ, ତମେ ମାନେ ପ୍ରଥମେ ସେଇଠିକି ଯାଇଥିଲ।
ଭୁଲ କଥା, ଭୁଲ କଥା। କାହିଁକି ଯାଇଥିଲେ ନାରୀମାନେ? କେବଳ ତମ ପୁରୁଷ ପିଲାଙ୍କ ପାଇଁ।
ପ୍ରଭୁ ସାରଥି ଯେତେବେଳେ ଗୋକୁଲା ହୋଟେଲରେ ରହିଥିଲେ, ସେଇ ଲେଡିଜ ଦ୍ୱାରା ପଡିଥିଲେ।
ହଁ, କାହିଁକି? ତମେ ସ୍ୱାମୀ ମାନେ ସବୁ ଏଠି ସେଠି ମୁହଁ ପୁରେଇବାରୁ ଭାଉଜ ମାନେ ସେଇଠିକି ଯାଇଥିଲେ।
ନାଇଁ ନାଇଁ ନାଇଁ, ସେଠି ତ ଯିଏ ଧରା ପଡିଥିଲା ଭାଇ ଅନମ୍ୟାରିଡ ନା। ମିଛ କହି ଖସ ନା।
ମିଛ କାହିଁ କହିବି ଭାଇ? ତମେ ମତେ କେତେଥର ଯାଇଛ?
ଭାଇମାନେ, ଭାଇମାନେ, ଆପଣମାନେ ମିଡିଆରେ ଦେଖିଥିବେ, ଗୋକୁଲା ହୋଟେଲରେ ଯେତେବେଳେ ପ୍ରଭୁ ସାରଥି ଯାଇଥିଲେ, ତାଙ୍କ ପାଖରେ ସେ ଝିଅଟି ବିବାହିତ ଥିଲା।
ତମ ପ୍ରେମିକା କେତେଥର ଯାଇଛ?
ହେଲା ତ?
ସେଇଟା ବୋଧେ ତମ ପ୍ରେମିକା ଯାଇଥିଲା ମତେ ଲାଗୁଛି ତମ ପାଇଁ।
ଠିକ ଅଛି ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ।